ଆପଣ ନିଶ୍ଚୟ ଅନେକ ହରର କାହାଣୀ ଶୁଣିଥିବେ, କିନ୍ତୁ ଆଜି ଯେଉଁ ହରର ଲେଜେଣ୍ଡ ବିଷୟରେ ଶୁଣିବେ, ତାହାପରେ ହୁଏତ ଆପଣ କେବେ ବି କୌଣସି ଡଲ୍ କିଣିବାକୁ ଇଚ୍ଛା କରିବେ ନାହିଁ। ଏହି କାହାଣୀ ପୃଥିବୀର ସବୁଠାରୁ ପ୍ରସିଦ୍ଧ ହରର ଲେଜେଣ୍ଡ ଆନାବେଲ୍ ଡଲ୍ର ସତ୍ୟ ଘଟଣା ଉପରେ ଆଧାରିତ। ଆନାବେଲ୍ର କାହାଣୀ ଆରମ୍ଭ ହୁଏ 1970 ମସିହାରେ। ସେତେବେଳେ ନର୍ସିଂ ପଢ଼ୁଥିବା ଡୋନାଲ୍ଡକୁ ତାଙ୍କ ମା ଗୋଟିଏ ପୁରୁଣା ଆଣ୍ଟିକ୍ ଡଲ୍ ଉପହାର ଦେଇଥିଲେ। ଡୋନାକୁ ପିଲାବେଳୁ ଖେଳନାରେ ବହୁତ ଭଲ ଲାଗୁଥିଲା। ସେଥିପାଇଁ କଲେଜରେ ପଢ଼ୁଥିଲେ ମଧ୍ୟ ସେ ଡଲ୍ ସହ ଖେଳିବାକୁ ପସନ୍ଦ କରୁଥିଲେ। ନର୍ସିଂ ପଢ଼ା ସମୟରେ ଡୋନା ତାଙ୍କ ରୁମମେଟ୍ ଏଞ୍ଜିଙ୍କ ସହ ଗୋଟିଏ ଆପାର୍ଟମେଣ୍ଟରେ ରହୁଥିଲେ। ମାଆଙ୍କ ଦେଇଥିବା ଉପହାର ପାଇଁ ଡୋନା ବହୁତ ଖୁସି ଥିଲେ। କଲେଜରୁ ଫେରିଆସି ସେ ସେହି ଡଲ୍ ସହ ଅନେକ କଥା କହୁଥିଲେ ଏବଂ ରାତିର ନିଜ ବେଡ଼ରେ ତାକୁ ପାଖରେ ଶୁଆଇ ଦେଉଥିଲେ। କିଛି ଦିନ ପରେ ଗୋଟିଏ ଦିନ କଲେଜରୁ ଫେରି ଆସି ଡୋନା ଦେଖିଲେ ଡଲ୍ଟି ବାହାର ସୋଫା ଉପରେ ପଡ଼ିଛି। କିନ୍ତୁ ତାଙ୍କର ସ୍ପଷ୍ଟ ମନେ ଥିଲା ଯେ ସେ ଯିବା ପୂର୍ବରୁ ଡଲ୍ଟିକୁ ନିଜ ବେଡରୁମ୍ର ବେଡ୍ ଉପରେ ରଖିଥିଲେ। ଡୋନା ଏହି କଥା ଏଞ୍ଜିଙ୍କୁ କହିବା ପରେ ଏଞ୍ଜି ମଧ୍ୟ କହିଲେ ଯେ ସେ ମଧ୍ୟ ଏହା ଧ୍ୟାନ ଦେଇଛନ୍ତି। ଡଲ୍ଟି ନିଜେ ନିଜେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଚାଲି ଯାଉଥିଲା। ସେହି ଦିନଠାରୁ ଦୁହେଁ ଡଲ୍ର ପ୍ରତ୍ୟେକ ଗତିବିଧି ଉପରେ ନଜର ରଖିବା ଆରମ୍ଭ କଲେ। ସେମାନେ ଯେତେବେଳେ ଘରକୁ ଫେରୁଥିଲେ, ଡଲ୍ର ସ୍ଥାନ ବଦଳି ଯାଇଥିଲା। କଲେଜକୁ ଯିବା ପୂର୍ବରୁ ସେମାନେ ତାକୁ ଗୋଟିଏ ଘରେ ରଖୁଥିଲେ, କିନ୍ତୁ ଫେରି ଆସି ଦେଖିଥିଲେ ସେ ଅନ୍ୟ ଘରେ ପଡ଼ିଛି। ଧୀରେ ଧୀରେ ଏହି ଘଟଣାଗୁଡ଼ିକ ବଢ଼ିବାକୁ ଲାଗିଲା। କିଛି ଦିନ ପରେ ସବୁକିଛି ଆହୁରି ଭୟଙ୍କର ହୋଇଗଲା। ଗୋଟିଏ ରାତିରେ ଡୋନା ଡଲ୍ଟିକୁ ନିଜ ରୁମ୍ର ଚେୟାର ଉପରେ ରଖି ଶୋଇପଡ଼ିଥିଲେ। ରାତି ଅଧରେ ହଠାତ୍ କିଛି ଖିଟଫିଟ୍ ଶବ୍ଦ ଶୁଣି ତାଙ୍କ ଘୁମ୍ ନିଦ ଭାଙ୍ଗିଗଲା। ସେ ଆଖି ଖୋଲି ଦେଖିଲେ ଯେ ଡଲ୍ଟି ନିଜ ମୁଣ୍ଡ ବୁଲାଇ ତାଙ୍କ ଆଡ଼କୁ ଚାହୁଁଛି। ସେହି ଭୟଙ୍କର ନଜର ଦେଖି ଡୋନା ଭୟରେ କମ୍ପି ଉଠିଲେ। ସେ ସଙ୍ଗେ ସଙ୍ଗେ ଉଠି ଡଲ୍ଟିକୁ ବାହାର ସୋଫା ଉପରେ ରଖି ଆସି ପୁଣି ଶୋଇପଡ଼ିଲେ। ଆଉ କିଛି ଦିନ ବିତିଗଲା। ଘର ଭିତରେ ଏପରି ଅଜବ ଓ ଭୟଙ୍କର ଘଟଣା ଦିନକୁ ଦିନ ବଢ଼ିବାକୁ ଲାଗିଲା। ଗୋଟିଏ ସନ୍ଧ୍ୟାରେ ଡୋନା ଏବଂ ଏଞ୍ଜି କଲେଜରୁ ଫେରିଲେ। ସେମାନେ ଦେଖିଲେ ଆପାର୍ଟମେଣ୍ଟର କରିଡରରେ ଅନେକ କାଗଜ ପଡ଼ିଛି। ସେହି କାଗଜ ଗୁଡ଼ିକରେ ଗୋଟିଏ ଛୋଟ ପିଲାର ଲେଖାରେ ଲେଖାଥିଲା, "ମୋତେ ବଞ୍ଚାଅ, ହେଲ୍ପ ମି।" କରିଡରର ଶେଷ ମୁଣ୍ଡରେ ଏଞ୍ଜିଙ୍କ ରୁମ୍ ଦରଜା ପାଖରେ ସେହି ଆନାବେଲ୍ ଡଲ୍ ଠିଆ ହୋଇଥିଲା। ସେହି କାଗଜ ଗୁଡ଼ିକ ପଢ଼ି ଡୋନା ଏବଂ ଏଞ୍ଜି ଭୟରେ ଥରଥର କମ୍ପିବାକୁ ଲାଗିଲେ। ଡୋନା ଯେତେବେଳେ ଡଲ୍ଟି ପାଖକୁ ଗଲା, ସେ ଯାହା ଦେଖିଲେ ତାକୁ ଦେଖି ହୋସ୍ ଉଡ଼ିଗଲା। ଡଲ୍ର ମୁହଁ ସାରା ରକ୍ତରେ ଲେପିତ ଥିଲା ଏବଂ ତାହାର କେଶ ମଧ୍ୟ ରକ୍ତରେ ଭିଜି ଯାଇଥିଲା। ଏହି ଘଟଣା ପରେ ସେମାନେ ସଙ୍ଗେ ସଙ୍ଗେ ଚର୍ଚ୍ଚର ଜଣେ ପାଦ୍ରୀଙ୍କୁ ଡାକିଲେ। ପାଦ୍ରୀ ଡଲ୍ଟିକୁ ଦେଖି କହିଲେ, ଏହା ଅଶୁଭ ଆତ୍ମା ଦ୍ୱାରା ଆକ୍ରାନ୍ତ, ଅର୍ଥାତ୍ ଏହା ଭିତରେ କୌଣସି ଆତ୍ମା ବାସ କରୁଛି। ପାଦ୍ରୀ ସେହି ଆତ୍ମା ସହ କଥା ହେବା ପରେ ଆତ୍ମାଟି କହିଲା ଯେ ସେ ଜଣେ 7 ବର୍ଷର ଛୋଟ ଝିଅ, ଯାହାର ନାମ ଆନାବେଲ୍ ଇଙ୍ଗିସ୍। ସେ କହିଲା, ଡୋନା ଏବଂ ଏଞ୍ଜିଙ୍କ ଆପାର୍ଟମେଣ୍ଟ ତଳେ ହୋଇଥିବା ଗୋଟିଏ ସଡ଼କ ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ଘଟିଥିଲା। ଆନାବେଲ୍ ଏହା ମଧ୍ୟ କହିଲା ଯେ ସେ ଡୋନା ଓ ଏଞ୍ଜିଙ୍କ ପାଖରେ ନିଜକୁ ସୁରକ୍ଷିତ ଅନୁଭବ କରେ ଏବଂ ସେମାନଙ୍କ ସହିତ ହିଁ ରହିବାକୁ ଚାହେଁ। ଏହି କାହାଣୀ ଶୁଣି ଡୋନା ଏବଂ ଏଞ୍ଜିଙ୍କ ମନରେ ସେହି ଛୋଟ ଝିଅ ପାଇଁ ଦୟା ଜନ୍ମ ନେଲା। ସେମାନେ ଭାବିଲେ, ଜଣେ 7 ବର୍ଷର ଛୋଟ ଝିଅ କାହାର ବା କ୍ଷତି କ'ଣ କରିପାରିବ? ସେଥିପାଇଁ ସେମାନେ ସେହି ଡଲ୍ଟିକୁ ନିଜ ପାଖରେ ରଖିବାକୁ ନିଷ୍ପତ୍ତି ନେଲେ। କିନ୍ତୁ ଡୋନା ଜାଣିନଥିଲେ ଯେ ଖୁବ୍ ଶୀଘ୍ର ତାଙ୍କର ଏହି ବିଶ୍ୱାସ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହେବ। ଏଞ୍ଜିଙ୍କର ଜଣେ ପ୍ରେମିକ ଥିଲେ, ଯାହାର ନାମ ଲୁ। ସେ ମଝିରେ ମଝିରେ ସେମାନଙ୍କ ଆପାର୍ଟମେଣ୍ଟକୁ ଆସି ରହୁଥିଲେ। ଯେତେବେଳେ ଏଞ୍ଜି ତାକୁ ଆନାବେଲ୍ ଡଲ୍ ବିଷୟରେ ସବୁକିଛି କହିଲେ, ଲୁ ବହୁତ ଭୟଭୀତ ହୋଇଗଲେ। ସେ କହିଲେ, "ମୋତେ ଆରମ୍ଭରୁ ହିଁ ଏହି ଡଲ୍ଟି ବହୁତ ଅଜବ ଲାଗୁଛି। ତୁମେ ଦୁହେଁ ଏହାକୁ ନିଜ ପାଖରେ ରଖିବା ଉଚିତ ନୁହେଁ।" କିନ୍ତୁ ଡୋନା ଏବଂ ଏଞ୍ଜି ତାଙ୍କ କଥାକୁ ଗୁରୁତ୍ୱ ଦେଲେ ନାହିଁ। ଗୋଟେ ରାତିରେ ଶୋଇଥିବା ସମୟରେ ହଠାତ୍ ଲୁଙ୍କ ନିଦ ଭାଙ୍ଗିଗଲା। ସେ ଅନୁଭବ କଲେ ଯେ ସେ ନିଜ ଶରୀରକୁ ଟିକିଏ ମଧ୍ୟ ହଲାଇ ପାରୁନାହାନ୍ତି। ଭୟରେ ତାଙ୍କ ହୃଦୟ ଜୋରରେ ଧଡ଼କିବାକୁ ଲାଗିଲା। ଏହି ସମୟରେ ତାଙ୍କ କାନରେ ଗୋଟେ ଛୋଟ ଝିଅର ଭୟଙ୍କର ହସ ଶୁଣିବାକୁ ମିଳିଲା। ଲୁ ଧୀରେ ଧୀରେ ନିଜ ପାଦ ଆଡ଼କୁ ଚାହିଁଲେ। ସେଠାରେ ସେ ଅନାବେଲ ଡଲ୍କୁ ଦେଖିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେହି ଡଲ୍ଟି ତାଙ୍କ ଛାତି ଉପରକୁ ଚଢ଼ି ବସିଗଲା ଏବଂ ତାଙ୍କ ଗଳା ଚିପିବାକୁ ଲାଗିଲା। ଲୁ ଏତେ ଭୟଭୀତ ହୋଇଗଲେ ଯେ ସେ କିଛି ସମୟ ପରେ ସେ ଅଚେତ ହୋଇପଡ଼ିଲେ। ପରଦିନ ସକାଳେ ତାଙ୍କର ହୋସ୍ ଫେରିବା ପରେ ସେ ଦେଖିଲେ ଯେ ଆନାବେଲ୍ ଡଲ୍ ତ ନିଜ ଜାଗାରେ ହିଁ ରହିଛି। ସେ ବୁଝିପାରୁନଥିଲେ ଯେ ଗତ ରାତିର ଘଟଣା କେବଳ ଗୋଟିଏ ଭୟଙ୍କର ସ୍ୱପ୍ନ ଥିଲା ନା ସତରେ ଏମିତି କିଛି ଘଟିଥିଲା। କିଛି ଦିନ ପରେ ଗୋଟିଏ ଦିନ ଡୋନା ଘରେ ନଥିଲେ। ଆପାର୍ଟମେଣ୍ଟ କେବଳ ଲୁ ଏବଂ ଏଞ୍ଜି ଥିଲେ। ହଠାତ୍ ଡୋନାଙ୍କ ଘର ଭିତରୁ କୌଣସି ଜିନିଷ ବହୁତ ଜୋରରେ ପଡ଼ିବାର ଶବ୍ଦ ଆସିଲା। ଦୁହେଁ ଭାବିଲେ, ବୋଧହୁଏ କୌଣସି ଚୋର ଘର ଭିତରକୁ ପଶିଯାଇଛି। ଲୁ ତୁରନ୍ତ ଡୋନାଙ୍କ ଘରକୁ ଦୌଡ଼ିଗଲେ, କିନ୍ତୁ ଘର ଭିତରକୁ ପଶି ଦେଖିଲେ ସେଠାରେ କେହି ନଥିଲେ। କେବଳ ଆନାବେଲ୍ ଡଲ୍ଟି ମାଟି ଉପରେ ପଡ଼ିଥିଲା। ସେହି ସମୟରେ ଲୁଙ୍କ କାନରେ ପୁଣି ଥରେ ଗୋଟିଏ ଛୋଟ ଝିଅର ଭୟଙ୍କର ହସ ଶୁଣିବାକୁ ମିଳିଲା। ସେହି ହସଟି ଠିକ୍ ସେହି ହସ ଥିଲା ଯାହା ସେ ପୂର୍ବ ରାତିରେ ଶୁଣିଥିଲେ। ତାଙ୍କୁ ଲାଗିଲା ଯେ ତାଙ୍କ ପଛରେ କେହି ଠିଆ ହେଇଛି, କିନ୍ତୁ ସେ ପଛକୁ ବୁଲି ଦେଖିଲେ ସେଠାରେ କେହି ବି ନଥିଲେ। ହଠାତ୍ ତାଙ୍କ ଛାତିରେ ଭୟଙ୍କର ଯନ୍ତ୍ରଣା ଆରମ୍ଭ ହେଲା। ସେ ଯେତେବେଳେ ନିଜ ଛାତିକୁ ଛୁଇଁଲେ, ସେଠାରୁ ରକ୍ତ ବାହାରୁଥିବାର ଅନୁଭବ କଲେ। ଠିକ୍ ସେତିକି ବେଳେ ଏଞ୍ଜି ସେଠାକୁ ପହଞ୍ଚିଲେ। ସେ ଦେଖିଲେ ଯେ ଲୁଙ୍କ ଶରୀରରେ କାହାରି ତୀକ୍ଷ୍ଣ ନଖରେ ଆଞ୍ଚୁଡ଼ି ଦେଇଥିବା ଭଳି ଅନେକ ଗଭୀର ଚିହ୍ନ ରହିଛି। ଏହି ଭୟଙ୍କର ଘଟଣା ପରେ ଡୋନା ଏବଂ ଏଞ୍ଜି ବୁଝିଗଲେ ଯେ ପରିସ୍ଥିତି ବହୁତ ଗମ୍ଭୀର ହୋଇଯାଇଛି। ସେଥିପାଇଁ ସେମାନେ ପ୍ରସିଦ୍ଧ ପାରାନର୍ମାଲ ଇନଭେଷ୍ଟିଗେଟର ଲୋରେନ୍ ଏଡ୍ ୱାରେନଙ୍କ ସାହାଯ୍ୟ ନେଲେ। ତଦନ୍ତ ସମୟରେ ୱାରେନ୍ ଦମ୍ପତି ଜାଣିବାକୁ ପାଇଲେ ଯେ ସେହି ଡଲ୍ ଭିତରେ କୌଣସି 7 ବର୍ଷ ଝିଅ ଆତ୍ମା ନାହିଁ। ବାସ୍ତବରେ ସେଥିରେ ଗୋଟେ ଦୁଷ୍ଟ ଶୈତାନୀ ଶକ୍ତି ଥିଲା, ଯିଏ ଛୋଟ ଝିଅର ରୂପ ଧାରଣ କରି ସମସ୍ତଙ୍କୁ ଠକୁଥିଲା। ତାଙ୍କର ଉଦ୍ଦେଶ୍ୟ କେବଳ ସ୍ନେହ ପାଇବା ନଥିଲା, ସେ ଧୀରେ ଧୀରେ ଡୋନାଙ୍କ ଶରୀର ଉପରେ ସମ୍ପୂର୍ଣ୍ଣ କବ୍ଜା କରିବାକୁ ଚାହୁଁଥିଲା। ଏହା ଜାଣିବା ପରେ ୱାରେନ୍ ଦମ୍ପତି ସେହି ଘରରେ ଅଶୁଭ ଆତ୍ମାକୁ ଦୂର କରିବା ଧାର୍ମିକ ପ୍ରକ୍ରିୟା କରିଥିଲେ। ତାପରେ ସେମାନେ ଆନାବେଲ୍ ଡଲ୍ଟିକୁ ନିଜ ସହ ନେଇ ସେଠାରୁ ଚାଲିଗଲେ। ସେଦିନ ପରଠାରୁ ଡୋନା, ଏଞ୍ଜି ଏବଂ ଲୁଙ୍କ ସହ ଆଉ କେବେ ବି ଏପରି କୌଣସି ଅଲୌକିକ କିମ୍ବା ଭୟଙ୍କର ଘଟଣା ଘଟିନଥିଲା।